ହସୁଛି ଟିକେ, ଭିତରେ ଭିତରେ ଦୁଃଖ ଅଛି। ବାହାରେ ହସି ଦଉଛି, ଭିତରେ ଦୁଃଖ ଅଛି। ହଁ ବାବା। ବୋଉ, ମୋର ଆଜି କଣ ଆସିବାର ଥିଲା ବା? ନୂଆ ଜିନିଷଟା ଆସିବାର ଥିଲା ଟି? କହୁନୁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ କୁମାର ସୌରଭ ବାପି ୱାର୍ଲଡ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିସାରିଲା ପରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତାର ପୂର୍ବରୁ ଆଜି ଆମେ କୋଉଠି ଯାଇଥିଲୁ ପୁଣି ଆଉ ଗୋଟେ ଜାଗାକୁ, ଆଉ ମଜା କ'ଣ ହେଲା ଦେଖିବା। ଚାଲନ୍ତୁ ଷ୍ଟାର୍ଟ। ଫ୍ରେଣ୍ଡସ୍, ଆମେ ଆସିଛୁ ବୁଲୁ ମାମୁଁ ଘରକୁ। ଏଠି ବୁଲୁ ବଇଛନ୍ତି, ଅଛନ୍ତି ଖାଇବାକୁ ସମସ୍ତେ ଏଠି।
ବୁଲୁ ଭାତରୁ ଗୋଟେ ଚୁଟି।
ବୁଲୁ ଭାତ ଗୋଟେ ଚୁଟି ବାହାରିଲା।
ଭାତ ଶୂନ୍ୟ ଉଡ଼ିବ।
ବର୍ତ୍ତମାନ ଭାତ
ମାଇଙ୍କର।
ମାଇଙ୍କର ରୋଷେଇ କରିଦେଲା, ଚୁଟି ବାହାରିଲା।
ମୁଁ ଭାତ ରାନ୍ଧିଲି।
ଲାବୋରେଟୋରୀ ଗଲେ ଜଣା ପଡିବ।
ଭାତରୁ ଚୁଟି ବାହାରିଲା। ଆଉ ପପୁନୁ, ପୁନୁ, କଣ କୋଉଥିରୁ ବାହାରିଲା ଚୁଟି, କହୁନ ଟିକେ।
କଣ ହେଇଛି ରୋଷେଇ କରି ବୁଲୁ ଟିକେ କହିଲୁ, ମୁଁ କଣ ରୋଷେଇ କରୁଛି?
ବୁଲୁ ରୋଷେଇ କରୁଛି।
ଡାଲି ଏଇଟା।
ଭାତ, ଡାଲି, ବାଇଗଣ।
ଭାତ।
ବୁଲୁ ମାମୁଁ ଆମେ ଆସିଛୁ ବୁଲିବାକୁ।
ମିକ୍ସଚର ଆଉ ପିଆଜ।
ବସିକି ଖାଉଛୁ ଏଇନା। ଆମେ ଆସିଲୁ ଗୋଟାଏ ବେଳେ। ଭାଇ ସେଠି ବ୍ଲଗ କରୁଛନ୍ତି।
ପିଆଜ, ଲୁଣ, ଲଙ୍କା।
ଲଙ୍କା।
ବ୍ୟାଖ୍ୟାନ କରୁଛନ୍ତି।
ମୁଁ ବି।
ଦେଖନ୍ତୁ, ଆମର ଖାଇବା ହେଲା ଭାତ, ବାଇଗଣ ଇଏ ତେଲରେ ଭଜା ହେଇଛି, ଆଉ ଡାଲି, ଆଉ ମିଲମିକର ରାଇ, କାକୁଡ଼ି, ଏଇ ସବୁ କାକୁଡ଼ି କହୁଛି, ପିଆଜ ଆଉ ମିକ୍ସଚର ଆଉ ଲେମ୍ବୁ, ଲଙ୍କା, ପାଣି। ସବୁ ଆରମ୍ଭ କରିବ ଖାଇବା।
ଖାଅ ନା ଭିଡ଼ିଓ।
ଆରମ୍ଭ କର।
ପୁନୁ, ଆରମ୍ଭ କର।
ସବୁ କଣ ପିତ୍ତଳ ଥାଳି?
ପିତ୍ତଳ ଥାଳି।
ହଁ।
ଭାତ ପିତ୍ତଳ ଖାଆନ୍ତି।
ବର୍ତ୍ତମାନ ଆରମ୍ଭ ହେଲା ଖାଇବାକୁ।
ଜେଜେ ଖାଆନ୍ତି ସାରେ, ଇଏ ଖାଆନ୍ତି, ଆଉ ପିତ୍ତଳ ଅଛି ଅଧିକା।
କୋଳଥ ଡାଲି କିରେ ନା ହରଡ଼ ଡାଲି ବା?
ମସରୁମ।
ଗୋଳା ଚାଲିଛି।
ମସରୁମ।
କେମିତି ହେଇଛି ବୁଲୁ, ଭଲ ହେଇଛି? ଆଁ ପୁପୁନ ଚାଲିଛି, ରେଳଗାଡ଼ି ଚାଲୁ ଧାଇଁ ଧାଇଁ। ଖାଇସାରିବା, ତାପରେ ଦେଖିବା କଣ ହଉଛି। ଆମେ ଖାଇକି ଉଠିଗଲୁ ଆଉ ଖାଇଲି ତ କଣ ଦେଖିଲେ ଯେମିତି ବୁଲୁ ମାମୁଁ ଅଛି ଏଠି। ପୁପୁନୁ ପାଠ ପଢ଼େ, ମାମୁଁଙ୍କ ପୁଅ ପୁପୁନୁ ଏଠି ପାଠ ପଢ଼େ। ତାର ପାଠ ଟେବୁଲ ଗରିନାରେ ଚିତ୍ର କରିଥିଲା ଏଠି ପଢ଼େ, ଲାଜ ମାଇଲା ତାକୁ। କିନ୍ତୁ ଘର ଇଏ ଗୋଟେ ବଖରା। ପୁପୁନ ଲାଇଟ୍। ବର୍ତ୍ତମାନ ଲାଇଟ୍ ମାରିଦେଲା। ଦେଖନ୍ତୁ, ଘରଟା ନୂଆ ହେଇଛି, ଏବେ ଟାଇଲ୍ ପଡ଼ିଛି। ପୁପୁନ, କଣ ଚିତ୍ର? ଗରିନା ଚିତ୍ର ଡାଲି। ହଁ, ଆଉ କଣ? ନା ନା, ଦେଖନ୍ତୁ ଚିତ୍ର ଇୟା କରିବା। ହାତଟା ଦେଖିପାରିବେ? ହାତ ଦେଖିବେ, ହାତ ଦେଖନ୍ତୁ। ଏଠି ଚିତ୍ର କରିଥିଲା, ତା ହାତରେ ଗୋଟେ ଟାଟୁ କରିଦେବେ। ବର୍ତ୍ତମାନ ପୁନଃ ଏଇଟା ଡ୍ରଇଂ ଷ୍ଟାର୍ଟ। ଆପଣ ଡ୍ରଇଂ କରନ୍ତୁ, ଆମେ ଟିକେ ଦେଖିବୁ। ଆମ ମୋର ସଦସ୍ୟ ମାନେ ସବୁ ଦେଖିବେ, ଦର୍ଶକ ଭ୍ୟୁଜ ମାନେ। ଗାଇସ୍, ଦେଖନ୍ତୁ କେମିତି ଚାଲିଛି ପୁନଃ ଡ୍ରଇଂ ଖାଇସାରିକି।
देखिए ना, देखे देखना ही क्यों है?
କଣ କହୁଛି ଶୁଣନ୍ତୁ।
देखना ही क्यों है?
देखना क्यों है? क्या देखना है?
देखना है, चलो।
किधर चलो?
बाहर चलो।
କହୁଛି ପଳାଅ ପଳାଅ, ଭିଡ଼ିଓ କର ନାହିଁ। ବୁଲୁ ମୋବାଇଲ ଧରିଛି। ବୁଲୁ ଆସିଥିଲା ଆଳୁ ଖୋଲିବାକୁ, ଆଳୁ ବ୍ୟାଖ୍ୟାନ କହୁଛି ପୁରା ଟୋଟାଲି ଘରଟା।
ଘରକୁ ଅଛି। ଏଠି ଅଜା ରୁହନ୍ତି। ଗୋଟେ ଏଠି ବସିଛି ଦେଖୁଛନ୍ତି। ହ୍ୟାଲୋ, ତୁ ଏଠି ଶୋ।
ମୁଁ ସିଆଡ଼େ ଶୋଏ ତଳେ।
ତଳେ କାଇଁ? ଖଟ ଉପରେ।
ଫ୍ୟାନ୍ ଲାଗିଲା।
ଫ୍ୟାନ୍ ଏଇଟା କଣ କହୁଛି?
ମୁଁ କହୁଛି ମା ଶୁଣି ଫ୍ୟାନ୍ ଲାଗିବ।
ହଁ, କହୁନୁ ଫ୍ୟାନ୍ଟା ଲଗେଇ ଶୁଅନ୍ତି ନାହିଁ। ତୁ କହିଲୁ ଫ୍ୟାନ୍ ନାହିଁ, ତୁ କହିଲୁ ଫ୍ୟାନ୍ ନାହିଁ।
ଫ୍ୟାନ୍ ଲଗା ଯାଏନି ରାତିରେ କହିଲି, ମୁଁ କଥା କହିଲି ନା।
ଏଇଟା ହଲ୍ଟା, ଡାଇନିଂ ଟେବୁଲ। ଭାଇ ସେଠି ବସିଛନ୍ତି। ଆଉ ମାଇଙ୍କ ରୁମ୍ ଏଇଟା। ଠାକୁର ଘର। ଆମ ଗାଡ଼ି ଥୁଆ ହେଇଛି ଏଠି, ଗ୍ଲାମର ଗ୍ଲାମର। ଅଜା ଏଠି ଶୋଇଛନ୍ତି ଦେଖନ୍ତୁ। ସାନକୁ ଦେଖନ୍ତୁ ସେଠି କଣ କରୁଛନ୍ତି। ସାନକୁ ଦେଖିଲେ କଣ କରୁଛନ୍ତି ଦେଖିପାରୁଛନ୍ତି। ଏଠି ରାସ୍ତା ଏଠି। ବୁଲୁ ଏଠି କହୁଛି। ଝରକାରେ ଦେଖା ହଉନି, ଅନ୍ଧାର ହେଇଛି। ଖାଇବାକୁ ବସିଛନ୍ତି ଖୁଡ଼ି ଆଉ ମାଇଁ। ଆଉ ଏଇ ଘରେ ଚାଲିଛି ପୁପନ ଡ୍ରଇଂ ଦେଖନ୍ତୁ। ବୋପାଲୋ ନା ବୋପାଲୋ ନାଇଁ, ଗରିନା ହେଲା ଆଜି ଆଉ ତାହେଲେ ଆଉ ଗରିନା ହେଲା, ଆଉ ଗରିନା ହେଲା, ଗରିନା ହେଲା, ହେଲା ଗରିନା ହେଲା, ଚାଲିଛି ଗରିନା ଚାଲ। ବୁଲୁ ତୋ ଫୋନ ନେଇ ଗରିନା ଚଲେଇଛି।
କରୁନୁ।
କର କର, ଭଲ ଲାଗି।
ରଖି କର, ତଳୁ ତଳୁ ଗାଡ଼ି କରୁଛୁ।
ଗିର ଜାଗା ମୋବାଇଲ ଉପର ଥୁଆ ହେଇଛି। ଆପଣମାନେ ଯଦି ଭଡ଼ାରେ ଟ୍ରକ୍ ନେବାକୁ ଚାହୁଁଛନ୍ତି, ଡୋଜର ଟ୍ରକ୍ ଥୁଆ ହେଇଛି।
ଭଡ଼ାରେ ନୁହଁ, ତୋ ବଗି ସେଟ ବଗି ବଗି ଦରକାର ଡିଜେ ବଗି ସେଠି ଥୁଆ ଦେଇକି ଚିଚି ନଥାଏ।
ହଁ, ଡିଜେ ବି ଥୁଆ, ଡିଜେ ବଗି, ଡିଜେ ନଥାଇଛି, ପପ୍ ଥୁଆ ହେଇଛି।
ଡିଜେ ବଗିର ଓନର ହଉଛି, ଦେଖେଇ ଦେ।
ମାଲିକ ଡ୍ରଇଂ କରୁଛନ୍ତି ଗରିନା। ଆରେ ବଜେଇକି ଟେଷ୍ଟ କରୁନ, ଦେଖିଲେ ଲୋକ ଡାକିବେ ନା କଲ୍ କରି। ହାଁ।
ଚେଚିସି ତା ପଛରେ ଲାଇଟ୍ ନେଇକି ଦେଖୁ, 7 6ଟା ଲାଗିଛି।
କାଇଁ ଗୋଟେ?
ଆଉ ଟିକେ ପଙ୍ଖା ନଗାଇଲା, ପଙ୍ଖା ଖୋଲା ହେଇଗଲା।
ନା, ତମ ଡୋଜରଟା ଭଡ଼ାରେ ଦଉନା, ମାଟି ଯଦି ଖୋଳା ହବ।
ଏଇ ପଙ୍ଖା ଲାଗିଥିଲେ ଏସି ଲେବୁଲରେ ଇଞ୍ଜିନ ଥଣ୍ଡା, ମେସିନ୍ ଥଣ୍ଡା ହବ।
Vegetable battery. ଆଗରୁ ମୁଁ କେତେ ଆଣୁଥିଲି, ଆଗରୁ ଲାଇଟ୍ ଜଳଉଥିଲି, ସାଇକେଲରେ ଲଗାଉଥିଲି।
ନାଇଁ, ମଟର ଲାଗିଥିଲା ଫ୍ୟାନରେ।
ଗରମ ହଉଥିଲା ନା କଣ?
ମେସିନ୍ ଗରମ ହେଇଗଲା, ଧୁମ୍ ଧୁମ୍ ସବୁ ବାସ୍ ବାହାରେ।
ହଁ, ସେଇ ମେସିନଟା ଥୁଆ ଦେଖୁଛନ୍ତି ସେଠି।
ପାଇପକୁ କଣା କରିଦେ, ସବୁ ବାଜିବ ପାଇପ।
ମାଇ ସେଠି ମୋବାଇଲ କିଣୁଛନ୍ତି।
ଏଇଠି ଫ୍ୟାନ୍ ହେଇକି ଶୋଇପଡ଼ିବୁ ଶାନ୍ତି।
ଏଇଠି ଶୋଉଛୁ।
ଖାଇକି ଡାଇଜେସନ କରୁଥିଲେ।
ହଁ, ଚାଲନ୍ତୁ, କରୁଛୁ ଡ୍ରଇଂ। ବର୍ତ୍ତମାନ ଏଇଟା ଆମେ ବାହାରିବୁ ଘରକୁ। ହେଇଗଲାଣି 4ଟା।
କଣ କହିଲେ ସାନ? କଣ କହିଲେ?
ଯିବି ତ ଆଉ ସାଙ୍ଗେ ଯିବି ତ କହୁଛି।
ସାନ କଣ କହିଲେ?
ଯିବି ତ।
ମାଇଁ ଯାଉଛି।
ବର୍ତ୍ତମାନ ଆମେ ବାହାରିଗଲୁ ବ୍ରେକ୍। ଦିଦି ଏଠି ବଇଛନ୍ତି। ଆମେ ଯିବୁ ଘରକୁ। ସେଠି ବଇଛନ୍ତି। ଠିକ ଅଛି। ଶୋଇପଡ଼ିଥିଲି, ଉଠିଲି। ତାହେଲେ ଭାଇ ଡାକିଲେ, ଭାଇ ବାହାରିଲେଣି, ଯିବା।
ଯିବା।
ଗାଇସ୍, ଗୋ ଘରେ ପହଞ୍ଚି ଦେଖିବା କ'ଣ ହେଉଛି। ଚାଲନ୍ତୁ ଗୋ। ଫାଇନାଲି ଆସି ମୁଁ ପହଞ୍ଚିଗଲି ଘରେ। ଘରେ ଆସିକି ପହଞ୍ଚିଗଲି ଆଉ କଲରାଙ୍ଗରୁ। ଆଉ ଭାଇ ଗଲେ ଭାଉଜକୁ ନେଇକି ମେଡ଼ିକାଲ ପୁଣି ରଘୁନାଥପୁର। ଘରେ କ'ଣ ଅଛି ଦେଖନ୍ତୁ, ମୁଣ୍ଡ ବି ବହୁତ ଜୋର ବିନ୍ଧୁଛି। ଭାବୁଛି ଜଲ୍ଦି ବ୍ଲଗ୍ଟାକୁ ଆଜି ଏଣ୍ଡ କରିଦେବି। ବର୍ଷାକୁ ଦେଖନ୍ତୁ, ସେ ଶୋଇଛି କେମିତି।
ବର୍ଷା ଶୋଇଛି, ପୁଣି ଉଠି କୁଆଡ଼େ ଗଲାଣି। ଆସୁ, କଥା ହେବା। ଆଉ ମୁଁ କଲର ଆସିବ। ମୁଣ୍ଡ ଭାଇ ବିନ୍ଧୁଛି ରେ ଭାଇ, ହେବି ଜୋରରେ। କ'ଣ କରିବି ଭାବୁଛି। ଆଜି ବ୍ଲଗ୍ ଏଇଠି ଏଣ୍ଡ କରିଦେବି ଭାବୁଛି। ତମେ କିଛି ସମୟ ପରେ କରିବା। ଆମ ବୋଉ ଯାଉଛି ସେଠି। କାଲି ଭାଇ ଆଉ ଭାଉଜ ପଳେଇବେ ଗୋଆ। କାଲି ସକାଳ ଟ୍ରେନ୍ ଅଛି 5ଟାରେ। ଭାଇ କାଲି ରାତି 3ଟାରେ ବାହାରିବେ। ଆପଣଙ୍କୁ ଦେଖେଇବି। କଟକ ଷ୍ଟେସନ ଯିବୁ। ବର୍ଷା, କାଲି ଭାଇ ପଳେଇବେ, କେତେ ଦୁଃଖ ନା ଖୁସି?
ଦୁଃଖ ନା ଖୁସି? ଦୁଃଖ, ଦୁଃଖ।
ଦୁଃଖ, ଖୁସି ବି। କାହିଁକିନା ଦୁଃଖ ଏଥିପାଇଁ ଯେ ଭାଇ ପଳଉଛନ୍ତି ଆମକୁ ଛାଡ଼ିକି।
ଖୁସି।
ଆଉ ଖୁସି ଏଥିପାଇଁ ଯେ ଭାଇ ଯଦି ନ ଗଲେ ପଇସା କୋଉଠୁ ଆସିବ? ଗୋଟେ ବି ପଇସା ଆସିବନି। କାମ ନ କଲେ ପଇସା ଆସିବନି, ବୁଝିପାରିଲେ? ଏଥିପାଇଁ ମୁଁ ଖୁସି। ଭାଇ ଯାଆନ୍ତୁ, କାମ କରିବେ, ତାଙ୍କୁ ପଇସା ମିଳିବ।
ଏତେ ଖୁସି ତ ଭାବରେ।
ଆଉ ପଇସା କୋଉଠି ଆସିବ? କାମ କଲେ ସିନା ପଇସା ଆସିବ।
ପଇସା ଉପରୁ ଆସିବ।
ତୁ ଘଣ୍ଟାଟେ କାମ କଲେ ତୋ ଟଙ୍କାଟେ ମିଳିବ, ଜାଣିଛୁ ଏଠି?
ଘଣ୍ଟାଟା ମାନେ ମୁଁ
ଘଣ୍ଟାଟେ କାମ କରିବ ଯଦି ଟଙ୍କାଟେ ମିଳିବ, ବୁଝିପାରୁଛନ୍ତି? 15 ମିନିଟ୍ କାମ କରିବ ଯଦି ଟଙ୍କାଟେ ମିଳିବ। କାମ ନ କଲେ କେହି ପଚାରିବେ ନାହିଁ।
ଘଣ୍ଟାରେ କାମ କଲେ ଟଙ୍କାଟେ ମିଳିବ।
ମୁଁ ସେ ଉଦାହରଣ ଦେଲି, ଉଦାହରଣ, ମୁଁ ଉଦାହରଣ ଦେଲି। ମୁଁ କହିଲି ସେ ସତରେ କହିଲି, ମୁଁ ଉଦାହରଣ ଗୋଟେ ଦେଲି, ଉଦାହରଣ, ବୁଝିପାରିଲେ? ଉଦାହରଣ ଦେଲି। କଣ ଘଣ୍ଟାଟେ କାମ କଲେ ସେଇ ଟଙ୍କାଟେ, 15 ମିନିଟ୍ କାମ କଲେ ଟଙ୍କାଟେ। କାମ କଲେ ପଇସା, କାମ ନ କଲେ ପଇସା କିଏ ଦବ? ଆଜିକାଲି କୋଉ ପିଲା, କୋଉ ଲୋକ କାମ ନ କଲେ ପଇସା ଦଉଛନ୍ତି କହିଲ? କାମ କଲେ ସମସ୍ତେ ପଇସା ଦଉଛନ୍ତି। ବର୍ଷା କଥା କହୁଛି। ମୁଁ କହିଲି କହୁଛ ଆଜ୍ଞା ଘଣ୍ଟାଟେ ପରେ ଟଙ୍କାଟେ ଆଉ 15 ମିନିଟ୍ ଟଙ୍କାଟେ। ମୁଁ କହିଲି ଉଦାହରଣ ମୁଁ ଦଉଛି ଆପଣମାନଙ୍କୁ। ଦେଖନ୍ତୁ, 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 ପାଠ ପଢି ଆଉ ସଜ ହଉଛି।
ଖର୍ଚ୍ଚ କରିବେ ତ।
ହୁଁ, କଣ କହୁଥିଲୁ ଗୁପଚୁପ କରିବାକୁ ଫେରେ?
ଚାଲ କରିବା।
ହୁଁ।
ଚାଲ କରିବା।
କଣ କରିବା? ତୁ ଆଡେ ମୁଣ୍ଡ ଦେଖୁନୁ, ରାଜ ପଡୁଛି। ହଁ, ହସ ଲଡ। ହଁ, କଣ ଗୁପଚୁପ?
ଚାଲ କରିବା।
ହୁଁ, ଚାଲ, କଣ କରିବା? ଗୁପଚୁପ କରିବା?
ହଁ।
ନା, ଗୁପଚୁପ ହବ ନାହିଁ।
କାହିଁକି?
ମୋ ମୁଣ୍ଡ ବିନ୍ଧୁଛି ବଜାର ମତେ କର। ମୁଁ ବ୍ଲଗ ଏଇଠି ଏଣ୍ଡ କରିଦେବି ଭାବୁଛି। ବୋଲ ବୋଉ ମନ ଦୁଃଖ, କାହିଁକି ନା ବୋଉ ତା ବଡ ପୁଅ ଆଉ ବଡ ବୋଉ ପଳେଇବେ କାଲି ଗୋଆ। ବହୁତ ମନ ଦୁଃଖ। ଦୁଃଖ ନୁହଁ, ହସୁଛି ଟିକେ, ଭିତରେ ଭିତରେ ଦୁଃଖ ଅଛି। ବାହାରେ ହସି ଦଉଛି, ଭିତରେ ଦୁଃଖ ଅଛି। ହଁ ବାବା। ବୋଉ, ମୋର ଆଜି କଣ ଆସିବାର ଥିଲା ବା, ନୂଆ ଜିନିଷଟା ଆସିବାର ଥିଲା କି? କହୁନୁ।
ମୋବାଇଲ।
ହୁଁ, ମୋବାଇଲ ଆସିବାର ଥିଲା, କ୍ୟାନସଲ ହେଇଗଲା। 1 ତାରିଖ ଆସିବ ମୋର। ଆସିଲେ କୋଉ ମୋବାଇଲ ଆଣିଛି ମାନେ ଦେଖିବେ। ବ୍ଲଗ ଚାଲିଛି ଏମିତି, ଓଡିଆ ବ୍ଲଗ।
ବୋଉ ପାଇଁ ଫୋନ କରିଥିଲେ।
ମୁଁ କହୁଛି ମତେ ଦେଲେନି 3000 ଟଙ୍କା ମାଗିଲି।
ତୋର 3000?
ଆଉ ତୁ ବୋଉ ଏକୁ ଦେଇଥାଏ ପାଞ୍ଚ, କହିଲା ତ ଟୋଟାଲି ଆକାଉଣ୍ଟ ଜିରୋ, ମୁଁ ପଇସା କୋଉଠି ଦେବି? ମୁଁ ଚାକିରି କରିଛନ୍ତି, ପଇସା ନାହିଁ।
ସେ ଜିରୋ ପୁଣି ଘରକୁ ଆଇଥାନ୍ତା ବି।
ମୁଁ କେମିତି କହିବି?
ତୁ କହିଲି ତମ ଘରକୁ ପୁଣି ଆଇଥାନ୍ତା, ଜିରୋ କଣ?
ମୋର ଏତେ ତ ପଚାରିନି। ମୁଁ ମାଗିଲି, ଦେଲେ ନାହିଁ, ନହେଲେ ନାହିଁ, ବୁଝିଲ? ଟଙ୍କା ମାଗିଲି ବୋଲି ପଇସା ମିଳିଲା କି? କାମ କଲେ ପଇସା, କାମ କର ପଇସା ଆଣ ନା କଣ? ଘଣ୍ଟାଟେ କାମ କଲେ, କାମ ଘଣ୍ଟାଏ 15 ମିନିଟ୍ କର, ଟଙ୍କାଟେ ମିଳିବ କାହିଁକି ମିଳିବ। କାମ ନ କଲେ କଣ ମିଳିବ କି? ଆଜିକାଲି କଣ ସବୁ ପଇସା ଉପରେ ଡିପେଣ୍ଡ କରେ। ଭାଇ ଭାଉଜ ଯାଇଛ ରଘୁନାଥପୁର କାହିଁକି? କୋଉ ମେଡିକାଲ, ସରି, କାହିଁକି ଯାଇଛନ୍ତି?
ରଘୁନାଥପୁର ମେଡିକାଲ ଡାକ୍ତର ଆସେ।
ମୁଁ କହିଥିଲି ପଚାରିବା ପୂର୍ବରୁ ଡାକ୍ତର କଣ ହେଇଛି କାହାର?
5ଟା।
ହେଇଛି କାହାର କଣ?
ଏ ମାମାର।
ମାମା ମାନେ ତା ବୋଉ ରହିଛି। ଗୋଆ ଯିବେ ତ କଣ ହେଇ ମେଡିସିନ ନେବାକୁ ଆଣିବାକୁ ଯାଇଛନ୍ତି। ଥଣ୍ଡା ଫଣ୍ଡା, ଜ୍ୱର ବଟିକା, ଝାଡ଼ା ବଟିକା, ସରି, ଝାଡ଼ା କରିଥିଲି, ଟଏଲେଟ୍ ବଟିକା ଏସବୁ। ଆଉ ବର୍ଷା ଦେଖନ୍ତୁ, ଲାଇଟ୍ ବନ୍ଦ କରି ପୁଣି ଶୋଇପଡ଼ିଲେଣି। ଦେଖନ୍ତୁ, ଅନ୍ଧାର କରିକି ବ୍ୟାକରମ କରୁଛି। ମାମୁଁ ଆସିଛନ୍ତି, ବଡ଼ ମାମୁଁ, ଆପଣଙ୍କୁ ଦେଖାଉଛି ବ୍ୟାକରମ କରିକି।
ଝିଅଟା ଭଲ।
କାଳିଆଙ୍କର ଝିଅ କଥା ଚାଲିଛି। ଦେଖନ୍ତୁ, ଏଠି ବସିକି କଥା ଚଲେଇଛନ୍ତି, ଦେଖିପାରୁଛନ୍ତି?
ମନ ମାନିଲା ବବି?
ମା ପଚାରୁଛି ମନ ମାନିଲା। କୁନିଆ ଯା, ଦାଦା, ମାମୁଁ ସେପଟରେ ବଇଛନ୍ତି, ଦେଖାଉନାହାନ୍ତି, ଅନ୍ଧାରରେ ବଇଛନ୍ତି। ବାପା ଏଠି ବଇଛନ୍ତି।
କୁନିଆ ଦାଦା।
ଏଇଟା।
କୁନିଆ ଦା କାହିଁ ଦୁଶୁନି, ଚେୟାର ଖାଲି ଆଉ ଫେରେ।
ଏଇ ବା ଏଠି।
ପାଳିଛନ୍ତି ଛୋଟବେଳୁ, ତାର ଝୁଅ ଫୁଅ ନାହିଁ।
ଗପୁଛନ୍ତି। ମା ବହି ତାକୁ ଫ୍ରଣ୍ଟ କ୍ୟାମେରା କରୁଛି, ରୁହ।
ଭଲ ଶିକ୍ଷିତ ପିଲା।
ଇଏ ହେଲା ମୋ ହିରୋଇନ୍, ବୁଢ଼ୀ ହିରୋଇନ୍। ଆମ ମୁଣ୍ଡ ବିନ୍ଧୁଛି ବହୁତ, କଣ କରିବା? ବ୍ଲଗ ଏଡ଼ିଟିଂ କରିଦେବା। ବ୍ଲଗ ଏଡ଼ିଟିଂ କରିଦେବା।
ଏ କାଳିଆ କଲର ତା ପୁଅ।
ମରିଯାଇଥିଲେ ସେଇଠି ଆଉ।
ବୁଢ଼ୀ ଲୋକ କାମ କାଇଁ କରୁଛୁ? କାମ କାଇଁ କରୁଛୁ? ବସି କାମ କାଇଁ କରୁଛୁ?
ଶୀତ ବାଜିଲା ଧାଁ।
ଧାଁ ତୁ କାମ କରୁଛୁ, ମୁଣ୍ଡ ବୁଲେଇବନି ଖରାରେ ନା କଣ କୁହନ୍ତୁ? ମୁଁ ଆପଣମାନଙ୍କୁ କହିଥିଲି ବୁଢ଼ୀ ଲୋକ କାମ କରିବନି, ଆଉ ତୁ କାମ କରିବୁ ଆଉ ମୁଣ୍ଡ ବୁଲେଇବନି ଖରାରେ କାମ କଲେ। ବୁଢ଼ୀ ରକ୍ତ ଅଛି ଦେହରେ।
ବୁଢ଼ୀ କାମ କରୁଛି କହୁଛି, କାଇଁ କରୁଛୁ?
କଣ କରୁଛୁ କିଏ? ତୁ କାଇଁ କରୁଛୁ କାଇଁ ନା କରୁଛୁ କାଇଁ କହୁଛୁ କାଇଁ? ତୁ ବି ତ ବସିବୁ, ଖାଇ ପିଇ ବସିବେ ଲୋକ।
ଆଠଗଡ଼ ପିଲା ଆଣିଲେ ବି ଭଲ, ସୁନ୍ଦର ପିଲା ପଡ଼ିବେ, ଦବା ନବା ବି ଭଲ।
ନା। ଆମେ ବ୍ଲଗ ଏଡ଼ିଟିଂ କରିଦେବା। ଭାଇ କାଲି ପଳେଇବେ କେତେ କହୁଛି?
ଆଜି ଭୋର ଯିବ ନା କାଲି?
ହଁ। ଆଜି ଭୋରୁ 3ଟା ରାତିରେ।
ବାବୁଲି କହିଛି ଗାଡ଼ି ଆଣିବା।
ହୁଁ, ବାବୁଲି ଆସିବେ କାର ନେଇକି କଟକ ଷ୍ଟେସନ।
ଗାଉଁଲି ରାସ୍ତାରେ ପଶିଲା ମାନେ ଗାଡି, ଏ ଗାଡି
ମୁଣ୍ଡ ବିନ୍ଧୁଛି, ମା ଗଲା ବ୍ଲଗ ଏଡ଼ିଟିଂ କରିଦେ।
ଜମା ଯିବ।
ତାହେଲେ ବ୍ଲଗକୁ ଏଣ୍ଡ କରୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।
ଖାଲି ତ ହବ ଆଉ।
Love you all. Jay Jagannath Mahaprabhu.
ଟିକେ।